ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟ ତରଫରୁ ପଥ ମହୋତ୍ସବ ଅନୁଷ୍ଠିତ। 2019 ମସିହାଠାରୁ ଆରମ୍ଭ ହୋଇଥିବା ରାଇରଙ୍ଗପୁର ସହରସ୍ଥ ଦୁର୍ଗା ମଣ୍ଡପ ଛକ ନିକଟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟ ତରଫରୁ ଚିରାଚରିତ ଚାଲି ଆସୁଥିବା କାର୍ଯ୍ୟକ୍ରମ ଚଳିତ ବର୍ଷ ଷଷ୍ଠ ଥର ଲାଗି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସ୍କୁଲ କଲେଜର ଛାତ୍ରୀମାନଙ୍କ ଦ୍ୱାରା ମୁରୁଜରେ ଜଗନ୍ନାଥଙ୍କ ଚିତ୍ର ପ୍ରସ୍ତୁତ କରୁଥିବା ବେଳେ ବିଷୟବସ୍ତୁ ରହିଥିଲା ଭକ୍ତବନ୍ଧୁ ଶ୍ରୀଜଗନ୍ନାଥ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ମାନ୍ୟବର ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ଜଲେନ ନାଏକ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମାସିକ ପୌରୁଷ ପତ୍ରିକାର ମୁଖ୍ୟ ସମ୍ପାଦକ ତଥା ସ୍ତମ୍ଭକାର ଡକ୍ଟର ଅସିତ ମହାନ୍ତି ଓ ଟ୍ରଷ୍ଟି ମୁଖ୍ୟ ରାଧେଶ୍ୟାମ ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମମିତା ଚୌଧୁରୀ ତଥା ଟ୍ରଷ୍ଟର ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ। ଏହି ପଥ ମହୋତ୍ସବ କାର୍ଯ୍ୟକ୍ରମରେ ସମୁଦାୟ 39ଟି ପ୍ରତିଯୋଗୀ ଦଳ 6 ଜଣିଆ ଗ୍ରୁପ୍ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ ପର୍ବରେ ପ୍ରଥମ ଭାବେ ମାଣିକ ଗଉଡ଼ୁଣୀ ଦଳ, ଦ୍ୱିତୀୟ ଭାବେ ମାର୍କଣ୍ଡେୟ ଦଳ, ତୃତୀୟ ଭାବେ କବୀର ଦଳ, ଚତୁର୍ଥ ଦଳ ଭାବେ ଗଣପତି ଭଟ୍ଟ ଦଳ ଓ ପଞ୍ଚମ ଦଳ ଭାବେ ରାମାନନ୍ଦ ଦଳକୁ ଚୟନ କରାଯାଇ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଭକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟର ସଭାପତି ତିମିର ରଞ୍ଜନ ପଣ୍ଡା, ଉପସଭାପତି କାଳୀପ୍ରସନ୍ନ ମହାନ୍ତି, ବିଜୟ କୁମାର ରାମ, ସମ୍ପାଦକ ରଞ୍ଜନ କୁମାର ନନ୍ଦ, ସହସମ୍ପାଦକ ଡକ୍ଟର ଦିଗମ୍ବର ଗିରି, କିଶୋର କୁମାର ରଜକ, କୋଷାଧ୍ୟକ୍ଷ ମାନସ କୁମାର ପରିଡ଼ା, କାର୍ଯ୍ୟକାରୀ ସଦସ୍ୟଗଣ କୌଶିକ କାଶ୍ୟପ ମହାନ୍ତି, ସୂର୍ଯ୍ୟକାନ୍ତ ଘଣା, ଦିନେଶ ବେହେରା, ସିଦ୍ଧାର୍ଥ ପାଲ, ପୁଷ୍ପଲତା ମହାନ୍ତି, ପ୍ରମିଳା ସ୍ୱାଇଁ, ପୁଷ୍ପମିତ୍ରା ଦତ୍ତ, ଶିବଶଙ୍କର ଆଚାର୍ଯ୍ୟ, ପଞ୍ଚୁ ଲୋହାର, ଜୟନ୍ତ ମହାନ୍ତ ତଥା ବିଚାରକ ମଣ୍ଡଳୀ ଭାବେ ଲଳିତ କୁମାର ଦାସ, ପ୍ରଣବ କୁମାର ମହାନ୍ତି ଓ ଇଞ୍ଜିନିୟର ସାର୍ଥକ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପଥ ମହୋତ୍ସବରେ ସ୍ଥାନୀୟ ତଥା ପଥଚାରୀମାନେ କ୍ଷଣିକ ଅଟକି ପଡ଼ି ଶ୍ରୀଜଗନ୍ନାଥଙ୍କ ମୁରୁଜ ଚିତ୍ରକୁ ଉପଭୋଗ କରିଥିଲେ। ଏଥିରେ ସ୍ଥାନୀୟ ରେଡି ଭଲେଣ୍ଟିୟର ଦଳ, ରାଇରଙ୍ଗପୁର ମ୍ୟୁନିସିପାଲିଟି ପୋଲିସ ପ୍ରଶାସନ ଏବଂ ଲାଇଟ୍ ସାଉଣ୍ଡ ଡେକୋରେସନ କର୍ମଚାରୀଗଣ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନମସ୍କାର, ମୁଁ ଖୁସବୁ ପାଲ, ଏ ରାଇରଙ୍ଗପୁର ବାସିନ୍ଦା। ଆଉ ଆଜି ପବିତ୍ର ଆମର ଉତ୍ସବରେ ଏଇଠି ହେଉଛି ପଥ ମହୋତ୍ସବ। ପଥ ମହୋତ୍ସବରେ ମୁରୁଜ ପ୍ରତିଯୋଗିତା ଚାଲିଛି। ମାନେ ପିଲାମାନେ, ସ୍କୁଲ ପିଲାମାନେ କୁହନ୍ତୁ କି ମହାବିଦ୍ୟାଳୟର ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ରହିଲା ଆମର ଆଜି ସକାଳୁ ସମସ୍ତେ ଡଙ୍ଗା ଭସା କାର୍ଯ୍ୟକ୍ରମରେ ଥିଲେ, ସମସ୍ତେ ଡଙ୍ଗା ଭସେଇଲେ। ଆଉ ଭୋରରୁ ଉଠିକି ମା, ମାଉସୀ ସମସ୍ତେ ଡଙ୍ଗା ଭସେଇକି ଆନନ୍ଦ ଉପଭୋଗ କଲେ ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଜମି ରହିଛି। ଆଉ ଲୋକମାନେ ଏପଟ ସେପଟ ବାହାରୁ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ସମସ୍ତେ ଖୁସି ହେଉଛନ୍ତି, ପ୍ରୋଗ୍ରାମକୁ ମାନେ ଉପଭୋଗ କରୁଛନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମକୁ ବି ବହୁତ ଖୁସି ଲାଗୁଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଆମେ ମଧ୍ୟ ପାର୍ଟିସିପେଟ୍ କରୁଥିବା, ଆଗକୁ ମଧ୍ୟ ଏଇଭଳିଆ ରହୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମାନେ ଅଧିକ ଉନ୍ନତରୁ ଉନ୍ନତ ଧରଣର ସେଲିବ୍ରେସନ୍ ହେବ ବୋଲି ମୁଁ ଆଶା କରୁଛି।
ଆଜି ଷଷ୍ଠ ବାର୍ଷିକ ପଥ ମହୋତ୍ସବ ମୁରୁଜରେ ଆମ ଜଗନ୍ନାଥ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଆଜିର ଅଙ୍କନ ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ମୋ ବନ୍ଧୁ ଜଗନ୍ନାଥ। ଜଗନ୍ନାଥଙ୍କୁ ବନ୍ଧୁ ଭାବରେ ସମସ୍ତେ ଗ୍ରହଣ କରିଥାନ୍ତି ଏବଂ ଜଗନ୍ନାଥ ମଧ୍ୟ ନିଜର ଭକ୍ତମାନଙ୍କୁ ବନ୍ଧୁ ଭାବରେ ଗ୍ରହଣ କରନ୍ତି। ଭକ୍ତ ଏବଂ ଭଗବାନଙ୍କ ଭିତରେ ଥିବା ମହନୀୟ ସମ୍ପର୍କର କଥାକୁ ଶିଳ୍ପୀମାନେ ମୁରୁଜରେ ଉପସ୍ଥାପନ କରିଥିଲେ। ସୁନ୍ଦର ଭାବରେ ଅଙ୍କିତ ହୋଇଥିଲା 39ଟି ମୁରୁଜ ଏବଂ ସେଥିରୁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ପୁରସ୍କୃତ ହେଲା। ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ନବଚରଣ ମାଝୀ, ମାନ୍ୟବର ବିଧାୟକ ଜଲନ ନାୟକ, ମାନ୍ୟବର ଚେୟାରମ୍ୟାନ୍ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଭିଷେକ ପଟ୍ଟନାୟକ ଏବଂ ଉପାଧ୍ୟକ୍ଷା ମମିତା ଚୌଧୁରୀ ମଧ୍ୟ ଆଜି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଆମ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ରାଧେଶ୍ୟାମ ପାତ୍ର ଏବଂ ବିଶିଷ୍ଟ ଗବେଷକ ଅସିତ ମହାନ୍ତି। ଆମେ ସମସ୍ତେ ମିଳିତ ଉଦ୍ୟମରେ ଟ୍ରଷ୍ଟିର ସମସ୍ତ ସଦସ୍ୟ ସଦସ୍ୟା ଏକ ପ୍ରାଣ ଏକ ମନ ହୋଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଥିଲୁ ଏବଂ ବର୍ତ୍ତମାନ ସନ୍ଧ୍ୟାରେ ତା ସଫଳତାର ସହିତ ପରିସମାପନ ହେବା ପାଇଁ ଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଆଲୋକମାଳାରେ ମୁରୁଜମାନେ ଉଦ୍ଭାସିତ ହେଉଛନ୍ତି। ଆଜି ରାତି 8ଟାରେ ତାହା ବନ୍ଦ ହେବ ଏବଂ ଆସନ୍ତା ବର୍ଷ ପାଇଁ ପୁଣି ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ଡଙ୍ଗା ଭସାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ତ 2019 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଲା ଏହି ଅନୁଷ୍ଠାନଟି ଆମର ରାସ ପୂର୍ଣ୍ଣିମା ଦିନ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାଏ। ତାହା ହେଉଛି ମୁରୁଜରେ ମୋ ଜଗନ୍ନାଥ ମୁରୁଜ ଅଙ୍କନ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା। ଏବଂ ଏହି ମୁରୁଜରେ ମୋ ଜଗନ୍ନାଥ ପ୍ରତିଯୋଗିତାର ଏଇ ବର୍ଷର ଶୀର୍ଷକ ହେଉଛି, ଏଇ ବର୍ଷର ବିଷୟବସ୍ତୁ ହେଉଛି ଭକ୍ତବନ୍ଧୁ ଜଗନ୍ନାଥ। ତେଣୁ ଏହି ଭକ୍ତବନ୍ଧୁ ଜଗନ୍ନାଥ ଏହି ବିଷୟବସ୍ତୁକୁ ଆଧାର କରି 38ଟି ଦଳ ଏଠାରେ ତାଙ୍କର ମୁରୁଜ ଅଙ୍କନ କରିଥିଲେ। ପ୍ରତ୍ୟେକ ଦଳରେ 6 ଜଣ ଲେଖାଏଁ ପ୍ରତିଯୋଗୀ ରହିଥିଲେ ଏବଂ ସୁନ୍ଦର ସୁନ୍ଦର ମୁରୁଜ ଏଠାରେ ଅଙ୍କିତ ହେଇଥିଲା। ଏବଂ ଆମର ଅଭିଜ୍ଞ ଜଜେସ୍ ମାନେ ଯେଉଁ ଥିଲେ, ସେମାନଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଏଇଭଳି ସ୍ଥାନରେ ସେମାନଙ୍କୁ ଚୟନ କରାଯାଇଥିଲା। ତ ଯାହା ବି ହେଉ, ପ୍ରଥମ ଯେତେବେଳେ ଆମର ଉଦ୍ଘାଟନୀ ଉତ୍ସବ ହେଲା, ସେତେବେଳେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଭୁବନେଶ୍ୱରରୁ ଛୁଟି ଆସିଥିବା ଆମର ପୌରୁଷର ମୁଖ୍ୟ ସମ୍ପାଦକ ତଥା ସମ୍ବାଦ
ଭକ୍ତବନ୍ଧୁ ଜଗନ୍ନାଥ ନାମରେ ଆମେ ମୁରୁଜ ପ୍ରତିଯୋଗିତା ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଆନୁକୂଲ୍ୟରେ କରିଥିଲୁ। ଏଥିରେ ବିପୁଳ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଭକ୍ତ, ସେମାନେ ମୁରୁଜ। ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଟିମ୍କୁ, ଆମ ଫାଉଣ୍ଡର ଯିଏ ଅଛନ୍ତି ଟିମ୍ର, ରାଧାକୃଷ୍ଣ ପାତ୍ର ଯିଏ ଅଛନ୍ତି ଫାଉଣ୍ଡର, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ଭାଇସ୍ ପ୍ରେସିଡେଣ୍ଟ ଯିଏ, ପ୍ରେସିଡେଣ୍ଟ ଯିଏ ଅଛନ୍ତି ତିମିରଜ ପଣ୍ଡା, ତାଙ୍କୁ ଧନ୍ୟବାଦ ଦେବି। ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଜୟ କୁମାର ରାମ, ଆମର ସାର୍ ଯିଏ ଅଛନ୍ତି ମାନସ କୁମାର ପରିଡ଼ା ସାର୍, କାଳୀପ୍ରସନ୍ନ ମହାନ୍ତି ସାର୍, ଆମର ଯିଏ ଅଛନ୍ତି ରଞ୍ଜନ କୁମାର ନନ୍ଦ ସାର୍ ଅଛନ୍ତି, ଦେବାଙ୍ଗ ଗିରି ସାର୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏମାନେ ସମସ୍ତ ପରିଶ୍ରମରେ ଆଜି କାମ ସକ୍ସେସଫୁଲ୍ ହେଇପାରିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆମର ଏଇ ମୁରୁଜ ଦାଣ୍ଡ, ରାଇରଙ୍ଗପୁର ମୁରୁଜ ଦାଣ୍ଡରେ ଆମେ ପ୍ରତିଯୋଗିତା ରଖୁ। ଆଉ ଆଗାମୀ ବର୍ଷରେ ଆମକୁ କେମିତି ଭଲ କରିବା ଆହୁରି ଚେଷ୍ଟା କରିବା। ଆଗାମୀ ଦିନରେ ଆହୁରି ବଡ଼ ସ୍ତରରେ କରିକି ଆହୁରି ଲୋକମାନଙ୍କୁ କେମିତି ଆହୁରି ଆଟ୍ରାକ୍ସନ୍ କରିପାରିବା, ତା ବାବଦରେ ଆମେ ନିହାତି। ଧନ୍ୟବାଦ।